ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟେ ସୁସ୍ଥ ଶରୀର ପାଇଁ ଯୋଗ ଓ ପ୍ରାଣାୟାମ ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଆବଶ୍ୟକ। ତେବେ ଯୋଗ ପ୍ରାଣାୟାମ ଆମେ ଯେତେବେଳେ କରୁ, ସେତେବେଳେ କୌଣସି ନା କୌଣସି ଆମକୁ ଯୋଗ ଗୁରୁ ବା ପ୍ରଶିକ୍ଷକ ସେ ପ୍ରାଣାୟାମ ଏବଂ ଯୋଗ ସମ୍ପର୍କରେ ଆମକୁ ଶିକ୍ଷା ପ୍ରଦାନ କରିଥାନ୍ତି। ପ୍ରାଣାୟାମ କରିବା ଦ୍ୱାରା କ'ଣ ଉପକାର ମିଳେ? ତେବେ ଏବେ ତ ଲକଡାଉନ୍ ସଟଡାଉନ୍ ଚାଲିଛି, ସେହି ସମୟରେ ଆମେ ବାହାରକୁ ବାହାରି ପାରୁନାହିଁ। ଏହି ସମୟରେ ଆମେ ଛାତ ଉପରେ କିମ୍ବା ଘର ଉପରେ, ଘର ଭିତରେ ଆମେ ଯୋଗ ପ୍ରାଣାୟାମ କିପରି କରିପାରିବା, ସେହି ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିବେ ଯୋଗ ପ୍ରଶିକ୍ଷକ ହେମାଲ ଚନ୍ଦ୍ର ବେହେରା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କେଉଁ ପ୍ରାଣାୟାମ ସମ୍ପର୍କରେ ଆଲୋଚନା
ସୁସ୍ଥ ସବଳ ଲୋକ ଯଦି ପ୍ରାଣାୟାମ କରିବ, ସେ ସୁସ୍ଥ ରହିବ। ଅସୁସ୍ଥ ଲୋକ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ପ୍ରାଣାୟାମ କଲେ ବି ସେମାନେ ସୁସ୍ଥ ରହିବେ।
ଅସୁସ୍ଥ ଲୋକ କ'ଣ ପ୍ରାଣାୟାମ କରିପାରିବେ?
ଅସୁସ୍ଥ ଲୋକ ଯିଏ ଯେକୌଣସି
ଅସୁସ୍ଥ ମାନେ ଆମେ କହିବା ଯଦି ଡାଇବେଟିସ୍ ରୋଗୀ କୁହନ୍ତୁ କିମ୍ବା ଉଚ୍ଚ ରକ୍ତଚାପ ବିପି କୁହନ୍ତୁ, ସେମାନେ ପ୍ରାଣାୟାମ କରିପାରିବେ?
ହଁ, ସେମାନଙ୍କୁ ପ୍ରାଣାୟାମ ଅମୃତ ତୁଲ୍ୟ ଆଜ୍ଞା। ଅମୃତ ଯେମିତି ମାନେ ଆମେ ଖୁସି ହେଉଛେ, ପ୍ରାଣାୟାମ ତାଙ୍କ ପାଇଁ ସେମିତି।
ମିଳିଲେ ଆମେ ଖୁସି କରିପାରିବେ? କେତେ ସମୟ କରିପାରିବେ?
ସମସ୍ତେ ପ୍ରାଣାୟାମ ଗୋଟେ ଘଣ୍ଟା ସମସ୍ତେ କରିପାରିବେ, କିମ୍ବା ଅଧଘଣ୍ଟା ଘଣ୍ଟାଟି ପର୍ଯ୍ୟନ୍ତ ସମସ୍ତେ ପ୍ରାଣାୟାମ କରିପାରିବେ। ପ୍ରାଣାୟାମ ଅତି ସରଳ ଆଉ ସହଜ ପ୍ରାଣାୟାମ ସ୍ୱାମୀ ରାମଦେବ ଆମକୁ ଶିକ୍ଷା ଦେଇଛନ୍ତି, ଯେଉଁଟାକି ଅତି ସହଜରେ ଜଣେ ପ୍ରାଣାୟାମ କରିପାରିବ।
ଆଜି ଆମେ କେଉଁ ପ୍ରାଣାୟାମ ସମ୍ପର୍କରେ ଆଲୋଚନା କରିବା?
ଆଜି ଆମେ ଭସ୍ତ୍ରୀକା ପ୍ରାଣାୟାମ ଉପରେ ଆଲୋଚନା କରିବା। ଯିଏ ପଦ୍ମାସନରେ ନ ବସି ପାରୁଛନ୍ତି, ସେ ସୁଖାସନରେ ବସିବେ। ଇଏ ହେଲା ଧ୍ୟାନ ମୁଦ୍ରା। କାହିଁକି ପ୍ରତ୍ୟେକ ପ୍ରାଣାୟାମରେ ଗୋଟେ ମୁଦ୍ରା ବିଶେଷରେ ଆମକୁ ବସିବା ପାଇଁ ପଡ଼ିବ। ଇଏ ହେଲା ଧ୍ୟାନ ମୁଦ୍ରା। ପ୍ରଥମେ ତିନିଥର ଓମ ଉଚ୍ଚାରଣ କରିବା। ଓ ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ सहना ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନଂ ବଧୀତମସ୍ତୁ ମା ବିଦ୍ୱିଷାବହେ। ॐ असतो मा ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମାମୃतं ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆଜ୍ଞା, ପ୍ରାଣାୟାମ ଆରମ୍ଭ ପୂର୍ବରୁ ନିହାତି ଆବଶ୍ୟକ କି ଓମ୍ ଶବ୍ଦ ଉଚ୍ଚାରଣ?
ହଁ, କାହିଁକି ଆମେ ଯଦି ପ୍ରାଣାୟାମ ପୂର୍ବରୁ ଓମ୍ ଉଚ୍ଚାରଣ କରିବା ତ ମନର ସ୍ଥିରତା ଆସେ, ଯଦ୍ୱାରା କି ସିଏ ବ୍ୟକ୍ତି ଜଣକ ଗୋଟେ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ବସିକି ସିଏ ଆରାମରେ ପ୍ରାଣାୟାମଟା କରିପାରିବ। ତେଣୁକରି ମନ ସ୍ଥିରତା ଦରକାର। ଆମେ ଦେଖନ୍ତୁ, ଯଦିଓ ଗୋଟେ ନାଚ ଆରମ୍ଭ କରିବା କିମ୍ବା ଯେକୌଣସି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛେ, ସେ ତ ପ୍ରଥମେ ମାଙ୍ଗଳିକ କାର୍ଯ୍ୟକ୍ରମ ପ୍ରଥମେ ହେଉଛି, ତାପରେ ଆମେ ନାଚ ଯାହା କରିବା କଥା କରୁଛେ। ତେଣୁକରି ପ୍ରାଣାୟାମର ମାଙ୍ଗଳିକ ହେଉଛି ପ୍ରଥମେ ତିନିଥର ଓମ୍ ଉଚ୍ଚାରଣ କରିବା, ତାପରେ କିଛି ମନ୍ତ୍ର ଉଚ୍ଚାରଣ କରିବା, ତାପରେ ପ୍ରାଣାୟାମ ଆରମ୍ଭ କରିବା। ତେଣୁକରି ଆଜିର ପ୍ରାଣାୟାମରେ ପ୍ରଥମେ ଆମେ ଭସ୍ତ୍ରୀକା ପ୍ରାଣାୟାମ କରିବା। ପ୍ରଥମେ ମୋର ପରମ ପୂଜ୍ୟ ସ୍ୱାମୀ ରାମଦେବଙ୍କର ସୂକ୍ଷ୍ମ ଶରୀରକୁ ମୁଁ ବର୍ତ୍ତମାନ ପ୍ରଣାମ ଜଣାଉଛି। ଆଉ ଆଜିର ଉପସ୍ଥିତ ଏଠାରେ ଥିବା କେ ନ୍ୟୁଜ୍ ମୁଁ ମଧ୍ୟ ପ୍ରଣାମ କରୁଛି। ବର୍ତ୍ତମାନ କରିବା ଭସ୍ତ୍ରୀକା ପ୍ରାଣାୟାମ। ଧ୍ୟାନାସନରେ ବସିବା। ଇଏ ହେଲା ଧ୍ୟାନ ଆସନ, ଇଏ ହେଲା ଧ୍ୟାନ ମୁଦ୍ରା। ମୁଦ୍ରା ବିଶେଷରେ ପ୍ରାଣାୟାମ କରାଯିବ ପ୍ରତ୍ୟେକ ପ୍ରାଣାୟାମ। ଇଏ ହେଲା ଭସ୍ତ୍ରୀକା ପ୍ରାଣାୟାମ। ଲମ୍ବା ଗେହରା ଶ୍ୱାସ ଛାତି ଭିତରେ ଭର୍ତ୍ତି କରିବା, ଲମ୍ବା ଗେହରା ଶ୍ୱାସ ବାହାରକୁ ଛାଡ଼ିବା। ଧୀରେ ଧୀରେ ଶ୍ୱାସ ଭିତରେ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ଧ୍ୟାନ ରଖିବା ଶ୍ୱାସ ଯେମିତି ଗଲାବେଳେ ପେଟ ଯେମିତି ଫୁଲିବନି, କେବଳ ଛାତି ହିଁ ଫୁଲିବ। ଶ୍ୱାସ କେବଳ ଫୁସଫୁସ ପର୍ଯ୍ୟନ୍ତ ଯିବ, ଯେମିତିକି ଶ୍ୱାସ ଭରି ହେଇକି ପୁରା ଛାତି ଭିତରେ ଶ୍ୱାସ ଯିବ, ଶ୍ୱାସ ବାହାରିବ। ସିଧା ହେଇକରି ବସିବା। ଭସ୍ତ୍ରୀକା ପ୍ରାଣାୟାମ କଲାବେଳେ ସିଧା ହେଇକରି ବସିବା। ଧୀରେ ଧୀରେ ଶ୍ୱାସ ଛାତି ଭିତରେ ଭର୍ତ୍ତି କରିବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ଇଏ ହେଲା ଭସ୍ତ୍ରୀକା ପ୍ରାଣାୟାମ। ଭସ୍ତ୍ରୀକା ପ୍ରାଣାୟାମ କରିବା ଦ୍ୱାରା ଶରୀରର ସମସ୍ତ ପ୍ରକାର ରୋଗ, ଅର୍ଥାତ୍ ଯେଉଁଟାକି ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟାକି ଶ୍ୱାସ ସମ୍ବନ୍ଧୀୟ ରୋଗ, ଏ ଭସ୍ତ୍ରୀକା ପ୍ରାଣାୟାମରେ ଭଲ ହେଇଥାଏ। ରାମଦେବଙ୍କର ରାମବାଣ ଔଷଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଭସ୍ତ୍ରୀକା ପ୍ରାଣାୟାମ। ଭସ୍ତ୍ରୀକା ପ୍ରାଣାୟାମ କରିବା ଦ୍ୱାରା ଦୀର୍ଘ ଦିନର ଯେଉଁ ଥଣ୍ଡା ସମ୍ବନ୍ଧୀୟ ରୋଗ, କାଶ ସମ୍ବନ୍ଧୀୟ ରୋଗ, ଶ୍ଲେଷ୍ମା ସମ୍ବନ୍ଧୀୟ ରୋଗ, ପିତ୍ତ ଶ୍ଲେଷ୍ମା କୁହନ୍ତୁ, ଯେକୌଣସି ଥଣ୍ଡା ସମ୍ବନ୍ଧୀୟ ରୋଗ, ସାଇନସ୍ ଡିଜିଜ୍ କୁହନ୍ତୁ, ଏସନଫୁଲିଆ ରୋଗ କୁହନ୍ତୁ, ଏ ପ୍ରକାର ଯେଉଁ ଆମର ଶରୀର ଭିତରେ ଥଣ୍ଡା ସମ୍ବନ୍ଧୀୟ ରୋଗ ଥାଏ, ସେ ଥଣ୍ଡା ସମ୍ବନ୍ଧୀୟ ରୋଗ ପାଇଁ ଇଏ ହେଉଛି ଉତ୍କୃଷ୍ଟ ପ୍ରାଣାୟାମ। ଆକୁ ଆମେ 3 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ କରିପାରିବା। ଯେଉଁମାନେ ଦୁରାରୋଗ୍ୟରେ ସଢ଼ୁଛନ୍ତି ସେମାନେ ଦିନକୁ 2 ଥର ପ୍ରାଣାୟାମ କରିପାରିବେ। ସକାଳେ ଖାଲି ପେଟରେ କରିପାରିବେ ଏବଂ ସନ୍ଧ୍ୟାରେ ମଧ୍ୟ ଖାଲି ପେଟରେ ଖାଇବାର 6 ଘଣ୍ଟା ପରେ ଇଏ ପ୍ରାଣାୟାମ କରିପାରିବେ।
ପ୍ରାଣାୟାମ ପରେ କିପରି ବସିବେ?
ହଁ, ପ୍ରାଣାୟାମ ଯେତେବେଳେ ଆମେ କରିବା, ଯେକୌଣସି ଗୋଟେ ଆସନ ହେଉ କିମ୍ବା ଚଦର ହେଉ କିମ୍ବା କୌଣସି କପଡ଼ା ହେଉ କିମ୍ବା ଯେକୌଣସି ଗୋଟେ ଆସନ ପକେଇକି ତଳେ ଆମେ ଆସନ କରିବା। ଖାଲି ମାନେ ଜାଗାରେ ବସିକିରି ଆମେ ପ୍ରାଣାୟାମ କରିପାରିବାନି। ପ୍ରାଣାୟାମ କରିବା ସମୟରେ ଯେକୌଣସି ଗୋଟେ ଆସନ ପକେଇକି ଆମେ ପ୍ରାଣାୟାମ କରିବା। ଭସ୍ତ୍ରୀକା ପ୍ରାଣାୟାମରେ ଶିବ ସଂକଳ୍ପ। ଯେତେବେଳେ ଆମେ ଭସ୍ତ୍ରୀକା ପ୍ରାଣାୟାମ କରିବା, ସେ ସମୟରେ ଆମେ ମନରେ ଭାବିବା ଏକ ଦୁଦୀପ୍ୟମାନ ଦିଲିପ୍ୟମାନ ଶକ୍ତି ମୋ ଭିତରେ ପ୍ରବେଶ କରୁଛି ଆଉ ମୋ ଶରୀରରେ ଥିବା ସମସ୍ତ ରୋଗକୁ ବାହାରକୁ ବାହାର କରୁଛି। ମନ ଭିତରେ ଓମକାରର ଭାବନା, ପବିତ୍ରତାର ଭାବନାର ସହିତ ଆମେ ଭସ୍ତ୍ରୀକା ପ୍ରାଣାୟାମ କରିବା। ଯେତେବେଳେ ଭିତରେ ଶ୍ୱାସ ଭିତରେ ପ୍ରବେଶ କରୁଛି, ସେତେବେଳେ ଓମର ଉଚ୍ଚାରଣ କରିବା। ଶ୍ୱାସ ବାହାରିବା ସମୟରେ ମଧ୍ୟ ଓମର ଉଚ୍ଚାରଣ କରିବା। ମନେ ମନେ ଓମର ଭାବନା ଥିବ। ଭସ୍ତ୍ରୀକା ପ୍ରାଣାୟାମ ଯେତେବେଳେ କରିବା, ସେ ସମୟରେ ଶୁଦ୍ଧ ଅକ୍ସିଜେନ୍ ଆମ ଶରୀର ଭିତରେ ପ୍ରବେଶ ହେବ।
ସେ ଶୁଦ୍ଧ ଅକ୍ସିଜେନ୍ ପ୍ରବେଶ ହେବା ଦ୍ୱାରା ଆମ ଶରୀରରେ ଫୁସଫୁସରେ ଥିବା ସମସ୍ତ ଯେଉଁ ଝିଲ୍ଲି କଣିକା ଅଛି, ସେ ଝିଲ୍ଲି କଣିକା ଗୁଡ଼ିକ ସଫା ହୋଇଥାଏ। ଆଉ ଶୁଦ୍ଧ ଅକ୍ସିଜେନ୍ ଦ୍ୱାରା ଶୁଦ୍ଧ ରକ୍ତ ଆମ ଶରୀର ଭିତରେ ସଞ୍ଚାଳନ ହୋଇଥାଏ, ଯଦ୍ୱାରା କି ଭସ୍ତ୍ରୀକା ପ୍ରାଣାୟାମ ଦ୍ୱାରା ମନ ମଧ୍ୟ ସୁସ୍ଥତା ଲାଗେ, ମନର ସ୍ଥିରତା ଆସେ, ମନର ଅବସାଦ ହଟିଯାଏ। ଆଉ ଶରୀର ଥିବା ସମସ୍ତ ଥଣ୍ଡା ସମ୍ବନ୍ଧୀୟ ରୋଗ, ଯେଉଁମାନଙ୍କୁ ଅଧିକ ସମୟ ଛିଙ୍କ ହେଉଛି କିମ୍ବା ଥଣ୍ଡା ଲାଗି ରହୁଛି, କାଶ, କଫ, ଏସନଫୁଲିଆ ଲାଗି ରହୁଛି, ସାଇନସ୍ ଡିଜିଜ୍, ଯେଉଁମାନଙ୍କର ଥଣ୍ଡା ସମ୍ବନ୍ଧୀୟ ରୋଗ ଅଛି, ସେ ଥଣ୍ଡା ସମ୍ବନ୍ଧୀୟ ରୋଗ ପାଇଁ ଇଏ ଗୋଟେ ଅମୃତ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଭସ୍ତ୍ରୀକା ପ୍ରାଣାୟାମ। ଆକୁ ଧୀରେ ଧୀରେ ଅଭ୍ୟାସ କରିକି 6 ମାସ, 5 ମାସ, 6 ମାସ ଅଭ୍ୟାସ କଲା ପରେ ଧୀରେ ଧୀରେ ଦେଖିବେ ଶରୀର ଭିତରେ ଗୋଟେ ନୂଆ ସ୍ଫୂର୍ତ୍ତି ମାନେ ଶରୀର ଭିତରେ ଆସି ଆରମ୍ଭ ହୋଇଯିବ, ଯେଉଁଟାକି ଆମ ଶରୀରରେ ଥିବା ସମସ୍ତ ଥଣ୍ଡା ସମ୍ବନ୍ଧୀୟ ରୋଗ, ଯେଉଁମାନେ ଦୁରାରୋଗ୍ୟରେ ସଢ଼ୁଛନ୍ତି, ସେଇଭଳି ରୋଗ ଏଇଥିରେ ଆରୋଗ୍ୟ ହେବ। ଇଏ ଭସ୍ତ୍ରୀକା ପ୍ରାଣାୟାମ। ପ୍ରାରମ୍ଭରେ ୟାକୁ ମିନିଟ, 2 ମିନିଟ, 3 ମିନିଟ, 4 ମିନିଟ ଏମିତି କରିକି ଅଭ୍ୟାସ କରିବାକୁ ପଡ଼ିବ। ଏକାଥରେ ପ୍ରାଣାୟାମ କଲାବେଳେ ଏକାଥରେ 5 ମିନିଟ ମୁଁ ଅଭ୍ୟାସ କରିବି, ଇଏ ଭୁଲ ଧାରଣା। ଆକୁ ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ିବ। ଯେଉଁମାନଙ୍କର ହାଇ BP ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ଯେଉଁମାନେ କ୍ଷୀଣ, ମାନେ କ୍ଷୀଣ ବ୍ୟକ୍ତି, ଯେଉଁମାନେ ରୋଗରେ ବହୁତ ପୀଡ଼ିତ ଅଛନ୍ତି, ସେମାନେ ଆକୁ ଧୀରେ ଧୀରେ ଅଭ୍ୟାସ କରିବେ। ଆଉ ଯେଉଁମାନେ ସୁସ୍ଥ ସବଳ ଅଛନ୍ତି ଆକୁ ଦ୍ରୁତ ଗତିରେ ମଧ୍ୟ କରିପାରିବେ। ଇଏ ହେଲା ଭସ୍ତ୍ରୀକା ପ୍ରାଣାୟାମ। ଆକୁ ସମସ୍ତେ ଅଭ୍ୟାସ କରିପାରିବେ ଆଉ ସମସ୍ତେ ଆକୁ ଅଭ୍ୟାସ କରିକି ସୁସ୍ଥ ରହିପାରିବେ। ଆଉ ଯେଉଁ ମା ଭଉଣୀମାନେ ଯେଉଁ ସେମାନଙ୍କର ଋତୁ ସମୟ, ସେ ଋତୁ ସମୟରେ ଏ କୌଣସି ପ୍ରାଣାୟାମ କିମ୍ବା ଭାରି ଏକ୍ସରସାଇଜ ସେମାନେ କରିବେନି। ଆଉ ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଧୀରେ ଧୀରେ ଆକୁ ଅଭ୍ୟାସ କରିବେ। ଗୋଟେ ମିନିଟଟି, 2 ମିନିଟ, 3 ମିନିଟ ଅଭ୍ୟାସ କରିବେ। ଗ୍ରୀଷ୍ମ ଦିନରେ ଆକୁ 3 ମିନିଟ ପର୍ଯ୍ୟନ୍ତ ଅଭ୍ୟାସ କରାଯାଇପାରିବ। ଆଉ ଥଣ୍ଡା ସମୟରେ, ଶୀତ ଦିନରେ ଆକୁ ଫୁଲ୍ 5 ମିନିଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭସ୍ତ୍ରୀକା ପ୍ରାଣାୟାମ କରାଯାଇପାରିବ।